ଟୋକିଓ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିଥିବା ଓଡ଼ିଆ ପୁଅ ପ୍ରମୋଦ ଭଗତ ଜନ୍ମମାଟିକୁ ଫେରିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟ ସରକାର। ପ୍ରମୋଦ ଭଗତଙ୍କୁ 6 କୋଟିର ଚେକ୍ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସମ୍ବର୍ଦ୍ଧିତ ହେବା ପରେ ପ୍ରତିକ୍ରିୟା ରଖି ଓଡ଼ିଶାବାସୀଙ୍କୁ ସ୍ୱର୍ଣ୍ଣ ପଦକ ଉତ୍ସର୍ଗ କରିଛନ୍ତି ପ୍ରମୋଦ ଭଗତ। ମୁଁ ସ୍ୱର୍ଣ୍ଣ ଜିତେ ବୋଲି ଓଡ଼ିଶାବାସୀ ଆଶା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଆଗକୁ ଯାଇପାରିଛି। ବହୁ ଘାତ ପ୍ରତିଘାତ ଦେଇ ଆଗକୁ ଆସି ସ୍ୱର୍ଣ୍ଣ ଜିତିଛି। ଟୋକିଓ ପାରାଅଲିମ୍ପିକ୍ସରେ 20 ବର୍ଷର ତପସ୍ୟା ସଫଳ ହେଲା। ସରକାର 6 କୋଟି ଦେଲେ, ଏରେ ଚାକିରି ଘୋଷଣା କରିଛନ୍ତି। ଡେପୁଟି କଲେକ୍ଟର ଆଶା ଥିଲା, ସରକାର ଯାହା ଦେବେ ସେଥିରେ ଖୁସି ହେବି ବୋଲି ପ୍ରମୋଦ କହିଛନ୍ତି। ଯାହା ସହ ଖେଳ ପ୍ରତି ଆଗକୁ ଅଧିକ ଗୁରୁତ୍ୱ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରୋତ୍ସାହନ ମିଳିଲେ ଆଗକୁ ଅନେକ ପ୍ରମୋଦ ସୃଷ୍ଟି ହେବେ। ଆଗକୁ ଆହୁରି ପ୍ରମୋଦ ସ୍ୱର୍ଣ୍ଣ ଜିତିବେ ବୋଲି ସେ ଆଶା କରିଛନ୍ତି। ଏହା ସହ ତାଙ୍କ ଗାଁ ବରଗଡ଼ ଅତାବିରାରେ ଷ୍ଟାଡିୟମ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି ପ୍ରମୋଦ ଭଗତ।
ଆଜି ମୁଁ ବହୁତ ଖୁସି ମୋ ପାଇଁ କି ଆଜି ଏଇଟା ନୁହଁ କି ମୁଁ ଅଲିମ୍ପିକରେ ଗୋଲ୍ଡ ଜିତିକି ଆସିଛି, ବଟ୍ ଆଜି ମୋ ପଛରେ ପୁରା ଓଡ଼ିଶା ଠିଆ ହେଇଛି। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି ମୋ ପାଇଁ କି ଏଠି ଯେତେ ଜଣ ଆସିଛନ୍ତି ସମସ୍ତେ ମୋ ଲାଇଫରେ କିଛି ନା କିଛି ଭୂମିକା ଅଛି, ସେଇ ଭୂମିକା ବହୁତ ମହତ୍ୱପୂର୍ଣ୍ଣ। ବଟ୍ ଗୋଟେ କଥା କହିବି କି ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ଡେଫିନେଟଲି ମୁଁ ଆପଣଙ୍କ ଏମିତି ସେବା କରୁଥିବି ଆଉ ଆମ ଓଡ଼ିଶା ପାଇଁ ଯାହା ଚେଷ୍ଟା ଯେତେ ହେଇପାରିବ ମୁଁ ସେତେ କରିବି। ଆଉ ଡେଫିନେଟଲି ଆପଣମାନଙ୍କର ୱିଶ୍ ମୋତେ ଫ୍ୟୁଚର ପାଇଁ କାମ ଦେବ। Thank you very much. Offer ଆସିଲା କି ମୁଁ ଭେଟି ପାରିବି ସଚିନ ତେନ୍ଦୁଲକରଙ୍କୁ, ତ ମୁଁ ସାଙ୍ଗେ ସାଙ୍ଗେ ସେମ୍ ଡେରେ ମୁଁ ଫ୍ଲାଇଟ୍ କରିକି ଗଲି ମୁମ୍ବାଇ। ତାଙ୍କ ସହିତ ଆମର ଦେଖା ହେଲା ଆଉ ଏଇ କ୍ୱେଶ୍ଚନଟା ମୁଁ ତାଙ୍କୁ ପଚାରିଥିଲି कि आप गुस्सा कैसे नहीं होते हैं जब आपको गलत डिसीजन मिलता है? तो ସେ କହିଲେ कि मैं गुस्सा बहुत होता हूँ, बट डिसीजन is decision, उसमें मैं कुछ कर नहीं सकता। तो मैं जब पेवेलियन आता हूँ तब अपना गुस्सा उतारता हूँ। तो कभी भी अपने जो गुस्सा है अपने पे हावी मत होने दो और ना ही कभी भी अपना जो एटीट्यूड है उसको चेंज करो। ତ ସେଇଟା ମୋ ଜୀବନରେ ବହୁତ କାମ ଦେବ ଆଉ ମୋ ଲାଇଫ ଯାକେ ଲାଇଫରେ ଯାହା ଏବେ ମୋ ଲାଇଫରେ ଅଛି ମୁଁ ସେଇ ଜିନିଷକୁ ଫଲୋ କରିବି, ମୁଁ ସେଟା ଆଗକୁ ଚାଲିବି।
ଓଡ଼ିଶା ପାଇଁ ନୁହେଁ, ଦେଶ ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଗର୍ବ କରୁଛୁ। ଆଉ ସେ ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି। ଆପଣ ଦେଖିବେ, ଯେଉଁଭଳି ଭାବରେ ରାଜ୍ୟ ସରକାର ସ୍ପୋର୍ଟସକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଆଉ ଭୁବନେଶ୍ୱର ଗୋଟେ ମାନେ ଦେଶର ସ୍ପୋର୍ଟସ କ୍ୟାପିଟାଲ ହେଲାଣି। ସେଇ ସମୟରେ ଯେତେବେଳେ ଅଲମ୍ପିକରେ, ପାରା ଅଲମ୍ପିକରେ ଯେତେବେଳେ ଗୋଲ୍ଡ ଜିତିକି ଆସୁଛନ୍ତି ପ୍ରମୋଦ ଭଗତ, ଆମ ସମସ୍ତେ ଆଜି ଗର୍ବରେ ଛାତି ଫୁଲି ଉଠୁଛି ଯେ ଯେଉଁମାନଙ୍କୁ ଅବହେଳିତ କରାଯାଏ, ଯେଉଁମାନଙ୍କୁ ଇଗ୍ନୋର କରାଯାଏ, ଭିନ୍ନକ୍ଷମ କହିକି ଆଡ଼େଇ ଦିଆଯାଏ, ସେମାନେ ଆଜି ପୁଣି ଥରେ ନିଜକୁ ପ୍ରୁଭ୍ କରିଛନ୍ତି। ବାରମ୍ବାର ତ କରି ଆସୁଛନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ କରି ଆସୁଛନ୍ତି। ଆଜି ମଧ୍ୟ ସେ ବିଶ୍ୱବାସୀଙ୍କୁ ଦେଖାଇ ଦେଇଛନ୍ତି ଯେ ଭିନ୍ନକ୍ଷମ ହେଲେ ମଧ୍ୟ କାହାଠାରୁ କମ୍ ନୁହନ୍ତି।
ମଣିଷର ସ୍ୱପ୍ନ କେବେ ସରେ ନାହିଁ ଆଉ ମୋର ଗୋଟେ ଯେଉଁ ଡ୍ରିମ୍ ଥିଲା ସେଟା ଫୁଲଫିଲ୍ ହେଲା। ତ ମୋର ବି ସ୍ୱପ୍ନ ଅଛି କି ଯେଉଁ ଏଇ ଗୋଲ୍ଡ ମେଡ଼ାଲ ମୁଁ ଏବେ ଜିତିଲି ସେଥିରେ ମୁଁ ମୋ ଟିକେ ମୋ ଯାହା ସ୍ୱପ୍ନ ଥିଲା ତାକୁ 20 ବର୍ଷର ସ୍ୱପ୍ନକୁ ମୁଁ ସାକାର କରିବି। ତାହେଲେ ମୁଁ ଏଇ 10-15 ଦିନ ମୁଁ ଏଇ ଗୋଲ୍ଡ ସହିତ ଏନ୍ଜୟ କରିବି ଆଉ ମୋ ଲାଇଫଟା ଯାହା ଥିଲା ସେଟା ଜିଇବି। ଆଉ ତାପରେ ମୁଁ ପୁଣି ମୁଁ ପ୍ରିପାରେସନ୍ ହେବି ମୋର ନେକ୍ସଟ ଅଲମ୍ପିକ୍ ପାଇଁ। ଏଇ କାମଟା ଆମର ସବୁ ପାରା ଆସୋସିଏସନ୍ ସଭାପତି ଭଲ ଭାବରେ ଜାଣିଛନ୍ତି କେମିତି କ'ଣ ଯିବ କରାଯିବ। ଆଉ ଆମ ଦାସ ସାର୍ ଯିଏକି ମୋତେ ଆଣିଛନ୍ତି, ତାହେଲେ ଆଉ ବହୁତ ଗୁଡ଼ାଏ ପ୍ରମୋଦ ବହୁତ ବାହାରିବ। ଆଉ ଆମର ଯାହା ଯଥାଶକ୍ତି ଆମେ ସେ ହିସାବରେ ପ୍ଲାନିଂ କରିକି ଆଉ ସେ ଉପରେ ଆମ କାମ ଚାଲିବ ଏବଂ ମଧ୍ୟ କାମ ଚାଲିଛି ବହୁତ। ଆଉ ଆମେ ବହୁତ ଗୁଡ଼ାଏ ଆମର କ୍ୟାମ୍ପ ଗୁଡ଼ାଏ ଅଛି, ବଟ୍ କୋଭିଡ଼ର ରିଜନ୍ ପାଇଁ ଆମେ କରିପାରୁନୁ। ବଟ୍ ଯାହା ଲାଗୁଛି କୋଭିଡ଼ ଏବେ ଟିକେ କଣ୍ଟ୍ରୋଲରେ ଅଛି, ତ ଡେଫିନେଟଲି ସେଇଟା ଆମେ ଆଗକୁ କରିବୁ। ମୁଁ ତିନି ଜଣଙ୍କୁ ଡେଡିକେଟ୍ କରିବି। ମୋ ଫ୍ୟାମିଲି, ଯିଏ ସର୍ବପ୍ରଥମ ମୋତେ ଜନ୍ମ ଦେଇଥିଲେ ଆଉ ମୋତେ ଗୋଟେ ଭଲ ମଣିଷ କରିବାରେ ତାଙ୍କର ବହୁତ ଚେଷ୍ଟା ଥିଲା। ଆଉ ମୁଁ କିଛି ପର୍ଯ୍ୟନ୍ତ ମୁଁ ଭଲ ମଣିଷ ହେଇଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା କରିବି ଭଲ ମଣିଷ ହେବି। ଆଉ ମୋ କୋଚ୍ SP Das sir, ଯିଏକି ମୋ ଜୀବନରେ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛନ୍ତି। ଆଉ ଆମ ଗାଁ ଓଡ଼ିଶାବାସୀ, ଯେଉଁମାନେ କି ମୋ ସବୁ ଟାଇମ୍ ମୋ ସହିତ ଯୋଡ଼ି ରହିଛନ୍ତି, ଆମ ପାଇଁ, ମୋ ୱିନିଂ ପାଇଁ ସବୁବେଳେ ୱିଶ୍ କରୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହିଁବି, ଆମ ଶ୍ରୀ ଦିଲୀପ ତିର୍କୀ ଯିଏ ଥିଲେ ହକିର ମହାନ ନାୟକ, ସେ ଯେଉଁ ହକିରେ ଯେଉଁ ଆଦର୍ଶ ରଖିଦେଇଛନ୍ତି, ସେ ତା ଯୋଗୁଁ ହିଁ ଆଜି ଓଡ଼ିଶା, ମୋ ମତରେ ତା ଯୋଗୁଁ ହିଁ ଆଜି ଓଡ଼ିଶା ଏତେ ସ୍ପୋର୍ଟସ ହବ୍ ହିସାବରେ ଅଛି। ଆଉ ଡେଫିନେଟଲି ମୁଁ ବି ମଧ୍ୟ ଭାବୁଛି କି ମୋ ଏ ଅଲିମ୍ପିକ ଗୋଲ୍ଡ ମେଡ଼ାଲଟା ଆମ ୟଙ୍ଗଷ୍ଟର ପାଇଁ ବହୁତ ସହାୟକ ହେବ, ପ୍ରେରଣା ଦେବ, ଆଉ ସେମାନେ ମଧ୍ୟ ଚେଷ୍ଟା କରିବେ ଏଇଟା କରିବାକୁ। ଆଉ ମୁଁ ତାଙ୍କୁ ଏଇଟା କହିବି କି ଆପଣ ନିଜ ଲକ୍ଷ୍ୟ ଉପରେ ଚାଲନ୍ତୁ, ଡେଫିନେଟଲି ଦିନେ ଦିନେ ଆପଣ ମଧ୍ୟ ସକ୍ସେସ୍ ହେବେ।
Paralympic champion gold medalist Pramod Bhagat, ଯାହାକୁ ନେଇ ଆମ ଦେଶ ଗର୍ବ କରୁଛି, ଆମ ରାଜ୍ୟ ଗର୍ବ କରୁଛି, ଆମେ ବି ଗର୍ବ, ଆମେ ସମସ୍ତେ ଭାଗିଦାର, ଆମେ ସମସ୍ତେ ତାର ସଫଳତାରେ ଏତେ ମାତ୍ରାରେ ଇଏ ହେଇଛି, ସଫଳତାର ସୀମା ଲଙ୍ଘି ହେଇଛି, ଆମେ ଏତେ ଗୌରବ ଗର୍ବ କରୁଛେ ଆମେ। ତେଣୁ ଆମେ ଏ ସବୁ ଶ୍ରେୟ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ସମସ୍ତଙ୍କର। ଏଇଭଳିଆ ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ନିଶ୍ଚିତ ଭାବରେ ଆମେ ଆହୁରି ପ୍ରମୋଦ ଭଗତ ତିଆରି କରିପାରିବା।
ଆଜି ଯାହା ବି ଆମେ ଦେଖୁଛେ, ଯାହା ମାନେ ତାଙ୍କର ଅବଦାନ ଆମେ ଭୁଲି ପାରିବାନି। ଆଉ ଆପଣଙ୍କ ଦ୍ୱାରା ନାଁ ଦେଇଥିବା ସୁନା ପୁଅ, ଓଡ଼ିଶାର ସୁନା ପୁଅ ପ୍ରମୋଦ ଭାଇ ଆଜି ଆମ ଗହଣରେ ଏଠି ଅଛନ୍ତି। ପାରା ସ୍ପୋର୍ଟସ ଆସୋସିଏସନ ଅଫ ଓଡ଼ିଶାର ସଭାପତି ହିସାବରେ ମୋତେ ତ ଭାରି ଗର୍ବ ଲାଗୁଛି ଯାହା ପ୍ରମୋଦ ଭାଇ ଆଚିଭ୍ କରିଛନ୍ତି ଅଲିମ୍ପିକ୍ସରେ। ମୁଁ ସୋସିଆଲ ମିଡ଼ିଆରେ କହିଥିଲି ଯେ ଏ 1.5 ଫୁଟିଆ ବର୍ତ୍ତମାନ 4 ଫୁଟ ଉପରେ ମୁଣ୍ଡଟାକୁ କରିକି ଚାଲିବ। Thank you, Pramod bhai, for giving this opportunity.
Sindhu, Saina Nehwal, and many others. But after this feat, I know that nothing is impossible, and I became a very big fan of yours, sir. I'm sure this achievement will encourage and push forward the upcoming athletes to follow your footsteps, and this will definitely benefit the games. We don't know what sort of hard work and rigorous training athletes go through, and you too must have been under tremendous pressure, but your consistency and hard work and determination paid off, and now the results are in front of us. Lastly, I would like to say that you are a source of inspiration for the entire nation.